2015 ବେଳକୁ ଘଟଣା ମୁଁ କହିବି। ମୁଁ 2016ରେ ଜଏନ୍ କଲି। 2015ରେ ଯେତେ ଜଣ ଷ୍ଟାଫ୍ ଥିଲେ ସମସ୍ତେ ମୋତେ ତା ବିଷୟ ନେଇ କହିଲେ, ପଣ୍ଡା ସାର୍ଙ୍କ ବିଷୟ ନେଇକରି, ଯେ ବିଭୂତି ପ୍ରସାଦ ପଣ୍ଡାଟା ସେ ଭଲ ନୁହଁ ମ୍ୟାଡ଼ାମ୍, ନନସେନ୍ସଟା। ମୁଁ ମେଟ୍ରନ୍ ଅଛି ତ ମୋତେ ନା ସତର୍କ କରିଦେଲେ ଯେତିକି ଲେଡ଼ିଜ୍ ଷ୍ଟାଫ୍ ଥିଲେ, ମ୍ୟାଡ଼ାମ୍ ତାଙ୍କୁ ନାଇକି ଭିତରକୁ ଆସିବା ପାଇଁ ବିଲକୁଲ ଦେବେନି। ମୁଁ କହିଲି କ'ଣ ହେଇଛି? ନା ସେ ଗୋଟେ ଝିଅଟାକୁ ସେ ରେପ୍ କରିଦେଇଛି, ଯାହାଫଳରେ ତାର ଯେଉଁ ବୟଫ୍ରେଣ୍ଡ ଅଛି ସେ ପୁରା ତାକୁ ଖଣ୍ଡା ଧରିକିରି ବୁଲଉଥିଲା କ୍ୟାମ୍ପସ୍ରେ, ତାକୁ ମାରିବ ବୋଲି ବୁଲଉଥିଲା। ଯାହାଫଳରେ ସେ ସାର୍ ନା ଲୁଚି ବୁଲୁଥିଲେ। ଲୁଚି ବୁଲିକିରି ତାପରେ ସେତେବେଳେ ହଉ ବୋଲି ମୁଁ କହିକି ତାପରେ ମୁଁ ତାଙ୍କୁ କ'ଣ କଲି, ଗାର୍ଲସ ହଷ୍ଟେଲକୁ ମନା କରିଦେଲି। ସେ ଆସୁଥିଲେ ଯେତେବେଳେ ମୁଁ କିଛି କହିନଥିଲି। ସେ ଗାର୍ଲସ ହଷ୍ଟେଲକୁ ବାର ବାର ଆସୁଥିଲେ, ମୁଁ ମନା କରିବା ସତ୍ତ୍ୱେ ବି ସେ ବାର ବାର ଆସୁଥିଲେ। ଯାହାଫଳରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କହିଥିଲି, ମୁଁ କହିଲି ସାର୍ ଏବେ ମୁଁ ବି ଆସିଲିଣି, ଯେଉଁଟା ଆସିବାର ଯଦି ଅଛି ଗାର୍ଲସ ହଷ୍ଟେଲକୁ ମୋତେ ଟିକେ ପରମିସନ୍ ନିଅନ୍ତୁ, ମୋତେ ଟିକେ କୁହନ୍ତୁ ଯେ ମୁଁ ଗାର୍ଲସ ହଷ୍ଟେଲକୁ ଯିବି ବୋଲି, ତାପରେ ଆପଣ ଆସିବେ। କହିବା ପରେ ବି ସେ ଶୁଣୁନଥିଲେ। ତାପରେ ଏଇଟା ମୁଁ ଲିଖିତ ଅଭିଯୋଗ DW ସାର୍ଙ୍କ ପାଖରେ ବି ମୁଁ ଦେଇଥିଲି, ଯେଉଁକି ସନ୍ତୋଷ କୁମାର ରଥ ସାର୍ ଥିଲେ ସେ ଟାଇମ୍ରେ। 2016 ବେଳକୁ ମୁଁ ଲିଖିତ ଅଭିଯୋଗ ଦେଇଥିଲି, ସାର୍ ଏମିତି ଏମିତି ମୁଁ କହିବା ସତ୍ତ୍ୱେ ବି ସେ ମାନୁନାହାନ୍ତି, ଗାର୍ଲସ ହଷ୍ଟେଲ ଭିତରକୁ ପଳେଇ ଆସୁଛନ୍ତି, ମୋ କଥା ଶୁଣୁନାହାନ୍ତି ଟୋଟାଲି ବୋଲି ମୁଁ କହିଥିଲି। ଯାହାଫଳରେ ସାର୍ ସେତେବେଳକୁ ଟାଇମ୍ରେ ଆକ୍ସନ୍ ନେଇଥିଲେ, ପଣ୍ଡା ସାର୍ଙ୍କ ବିଷୟରେ ଆକ୍ସନ୍ ନେଇଥିଲେ, ତାଙ୍କୁ ମନା ବି କରିଥିଲେ ଯାଅନି ଗାର୍ଲସ ହଷ୍ଟେଲକୁ ଯାଅନି। ସେ ଟାଇମ୍ରୁ ସେ ମୋ ଉପରେ ରେଜ୍ ରଖିଛନ୍ତି, 2016ରୁ ନେଇକରି ମୋ ଉପରେ ସେ ରେଜ୍ ରଖିଛନ୍ତି, ଆଙ୍କୁ କେମିତି ମୁଁ କାଢ଼ିବି, ସେଇ କାଢ଼ିବା ଚକ୍କରରେ ସେ ଥିଲେ। ଏବେ ତ ମୋତେ ସେ ଟ୍ରାନ୍ସଫର୍ ବି କରିଦେଇଛନ୍ତି। ଆଉ ମୁଁ କାଳେ ମୁଁ ଥିଲେ ତାଙ୍କୁ ଅସୁବିଧା ହେଉଛି ବୋଲି ସେ ମୋତେ ଟ୍ରାନ୍ସଫର୍, ତାଙ୍କ ବିହେଭ୍ ବହୁତ ଖରାପ।
ଠିକ୍ ଅଛି।